ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ତୃପ୍ତି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ବର୍ତ୍ତମାନ ତ ଦୁର୍ଗା ପୂଜା ଛୁଟି ହେଇଯାଇଛି, ତାଙ୍କର ବି ଅଫିସ୍ ଛୁଟି ଥିଲା, ଝିଅର ବି ସ୍କୁଲ ଛୁଟି ଯାଇଛି। ସେଥିପାଇଁ ପ୍ଲାନ୍ କଲୁ ଆଜି ଟିକେ କୁଆଡ଼େ ବୁଲିବା ପାଇଁ ଯିବା। ତ ଆମେ କେଉଁଠିକି ଗଲୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଉ କହିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ସେଥିପାଇଁ ଆମେ ଆଉ ଡେରି ନ କରିକି ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସାରି ପୁରା ବାହାରି ଆସିଲୁ। ତ ଆସିବା ପରେ ଆମେ ଟିକେ ୱେଟ୍ କଲୁ, ସେ ଗଲେ ଟିକେ ପେଟ୍ରୋଲ ପମ୍ପ, ଗାଡ଼ିରେ ଟିକେ ତେଲ ପକାଇ ଦେଇକି ପଳେଇ ଆସିଲେ। ତାପରେ ଆମେ ଫଟାଫଟ ଗାଡ଼ିରେ ବସିକି ବାହାରିଗଲୁ। ତ ବାହାରିକି ଆସିକି ପୁରା ଅଧା ରାସ୍ତାରେ ପହଞ୍ଚିଗଲୁ। ପହଞ୍ଚିବା ପରେ ଯେହେତୁ ଆମେ ଠାକୁର ସ୍ଥାନକୁ ଯାଉଛୁ, ଆପଣମାନେ ତ ଟିକେ ଟିକେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ତ କିଛି ବି ଖିଆପିଆ ହେଇନଥିଲା। ସେଥିପାଇଁ ଟିକେ ଟିକେ ବାଟରେ ଚା ପିଇଦେଲୁ, ଝିଅକୁ ଟିକେ ସ୍ନାକ୍ସ ଦେଇଦେଲୁ। ଯେହେତୁ ସେଇଟା ଚା ଦୋକାନ, ଜଳଖିଆ ବ୍ୟବସ୍ଥା ବି ନଥିଲା, ସେଥିପାଇଁ ଟିକେ କେକ୍ ଆଉ ଟିକେ କିଛି ଚିପ୍ସ ଖାଇଦେଲା ସିଏ। ତାପରେ ଖାଇସାରିବା ପରେ 5-10 ମିନିଟ୍ ସେଠି ଆମର ପଳେଇଲା। ତାପରେ ଆମେ ପୁଣି ବାହାରିଗଲୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଟିକେ ଭିଡ଼ିଓ ଦେଖିକି ଯେଉଁମାନେ ଆସିଥିବେ ଜାଣିପାରୁଥିବେ, ତ ହେଲେ ବି ମୁଁ କହିଦେଉଛି। ତ ବାଙ୍ଗାଲୋରରୁ 100 କିଲୋମିଟର ଦୂର, ଯେଉଁଟାକି ଆମର କୋଟିଲିଙ୍ଗେଶ୍ୱର। ଆପଣମାନେ ଯେଉଁମାନେ ଜାଣିଥିବେ, ଦେଖିଥିବେ, ନିଶ୍ଚୟ ଜାଣିଥିବେ। ତ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପାର୍କିଂ। ତ ପାର୍କିଂରେ ଗାଡ଼ି ଫାଡ଼ି ରଖିକି, ଯେହେତୁ ବହୁତ ଦୂର ଆମେ ବାଇକ୍ରେ ଆସିଥିଲୁ, ଟିକେ ହାଲିଆ ହେଇଯାଇଥିଲୁ, ସେଥିପାଇଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ଚାଲିଲୁ ଭିତରକୁ। ଭିତରେ ଯାଇକି ଟିକେଟ୍ କଲୁ। ଟିକେଟ୍ କରିବା ପରେ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲୁ। ତ ଭୋଗ ଫୁଲ କିଛି କିଣିନଥିଲୁ, ଭାବିଲୁ ଭିତରେ ମିଳିଯିବ, କିନ୍ତୁ ଭିତରେ କିଛି ସୁବିଧା ନଥିଲା। ସେଥିପାଇଁ ଯେଉଁଠି ଟିକେଟ୍ କରିଲୁ ସେଇଠି ଆମେ ଭୋଗ ଫୁଲ କିଣିଲୁ। କିଣିବା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଭିତରର ମାହୋଲ କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ବହୁତ ଏନ୍ଜୟ କରିବେ। ଆମେ ବି ବହୁତ ସାରା ଏନ୍ଜୟ କଲୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଭୋଗ ଫୁଲ ଦୀପ ଧରି ଆମେ ଚାଲିଗଲୁ ଭିତରକୁ। ଦେଖନ୍ତୁ, ଏଇଟା ଭିତରେ ଜଷ୍ଟ ପଶିକି ମୁଁ ଆପଣମାନଙ୍କ ଟିକେ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୋତେ ଯେତେବେଳେ ମୁଁ ଭିତରକୁ ଏଣ୍ଟ୍ରି କରିଗଲି, ମୋତେ ଏତେ ସୁନ୍ଦର ଲାଗିଲା ଦେଖିକି, ମାନେ ମୁଁ ବହୁତ ଖୁସି ହେଇଗଲି ଦେଖିକି। ତ ସେଥିପାଇଁ ଭାବିଲି, ମୋତେ ଏତେ ଭଲ ଲାଗୁଛି ମାନେ ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ। ତ ସେଥିପାଇଁ ଟିକେ ଭିଡ଼ିଓ କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖେଇଦେଲି। ତ ତାପରେ ଆମେ ଚାଲିଲୁ ଭିତରକୁ। ଯେହେତୁ ମନ୍ଦିରକୁ ଆସିଛୁ, ସକାଳୁ କିଛି ଖିଆପିଆ ହେଇନି, ପ୍ରଥମେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଭୋଗ ଫୋଗ ଲଗେଇଦେଲେ ମନଟା ଟିକେ ଶାନ୍ତି ଲାଗିବ। ତ ଆସିକି ତାପରେ ଲାଇନ୍ରେ ପୁରା ଛିଡ଼ା ହେଇଗଲୁ। ଛିଡ଼ା ହେଇଯିବା ପରେ ଯେହେତୁ ଭିତରେ କ୍ୟାମେରା ଏଲାଉ ନାହିଁ, ତାପରେ କ୍ୟାମେରା ସେଠି ବନ୍ଦ କରିଦେଲୁ। ବନ୍ଦ କରିଦେବା ପରେ ଭିତରେ ଭୋଗ ଲଗେଇଦେଲୁ। ଭୋଗ ଲଗେଇଦେବା ପରେ ବାହାରେ ଆସିକି ଦୀପ ଲଗେଇ, ଭିତରେ କିନ୍ତୁ ଦୀପ ଲଗେଇବାର କିଛି ବି ସୁବିଧା ନଥିଲା, ତ ବାହାରେ ଆସିକି ଦୀପ ଲଗେଇଲୁ। ଯେହେତୁ ଇଏ ତାଙ୍କର ପୁରା ଶିବଙ୍କର ପରମ ଭକ୍ତ, ସେଥିପାଇଁ ମୁଁ କହିଲି ତମେ ନିଅ ଦୀପ ଲଗାଅ। ତ ସେ ତାଙ୍କର ଦୀପ ଲଗେଇଦେଲେ। ତାପରେ ଚାଲିଲୁ ଟିକେ ବୁଲାବୁଲି କରିବା ପାଇଁ। ପୁରା ପ୍ରବଳ ଖରା ହେଉଥାଏ, ପାଦ ଖାଲି ତାତି ଯାଉଥାଏ, ହେଲେ ବି ଏତେ ସୁନ୍ଦର ପରିବେଶ ଦେଖିକି ବୁଲାବୁଲି କରିବା ପାଇଁ ମନ ପୁରା ବ୍ୟାକୁଳ ହେଇଯାଉଥାଏ। ତ ହେଲେ ବି ଆମେ ବହୁତ ସାରା ବୁଲିଲୁ, ପୁରା ମଜାମସ୍ତି କଲୁ, ଏନ୍ଜୟ କଲୁ। ତାପରେ ଟିକେ ଫଟୋ ଫଟୋ ଉଠାଗଲା, ଭିଡ଼ିଓ ପୁରା ବନେଇଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଯେଉଁମାନେ ତ ଆସିଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି ଆପଣମାନେ ଦେଖନ୍ତୁ ଆଉ କେତେ ସୁନ୍ଦର। ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ। ଆପଣମାନେ ଯେତେ ଟେନସନ୍ ଭିତରେ ଥିଲେ ବି ଆପଣମାନଙ୍କର ସବୁ ଟେନସନ୍ ଦୂର ହେଇଯିବ। ତ ଆସିକି ଘଣ୍ଟେ 2 ଘଣ୍ଟା ପୁରା ବୁଲିକି ବସିକି ଏନ୍ଜୟ କରିକି ଯାଆନ୍ତୁ। ତ ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଫ୍ୟାମିଲି ସହିତ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ତ ଆମେ ବହୁତ ଦିନରୁ ଆସିବୁ ଆସିବୁ ହେଉଥିଲୁ, କିନ୍ତୁ ଠାକୁରଙ୍କର ଯୋଗ ହେଇପାରିନଥିଲା। ତ ଆଜି ଯେହେତୁ ସମସ୍ତଙ୍କର ଛୁଟି ଥିଲା, ସେଥିପାଇଁ ଆମେ ହଠାତ୍ ପ୍ଲାନ୍ କଲୁ ଆଉ ହଠାତ୍ ହିଁ ବାହାରିକି ଆସିଲୁ। ତ ଆମେ ଏତେ ଦୂର ଆସିଲୁ ବାଇକ୍ରେ, ବାଟରେ ଠାକୁରଙ୍କର ଏତେ ସୁନ୍ଦର ଯୋଗ ମାନେ ଆଶୀର୍ବାଦ ରହିଛି, କିଛି ବି ପ୍ରୋବ୍ଲେମ୍ ହେଲାନି। ବହୁତ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ଆସିକି ବହୁତ ସାରା ବୁଲାବୁଲି କଲୁ ଆଉ ଏନ୍ଜୟ କଲୁ। ହଠାତ୍ ଆମର ନଜର ପଡ଼ିଗଲା ତ ବ୍ୟାକ୍ ସାଇଡ଼୍ରେ ଗୋଟେ ଫାର୍ମ ଟାଇପ୍ର, ମାନେ ସେଠି ପୁରା ଚାଷ ହେଇଛି। ଦେଖନ୍ତୁ, ଧାନ ଚାଷ, ନଡ଼ିଆ ଗଛ ବି ବହୁତ ସାରା ଅଛି। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଝିଅ ତ ପୁରା ସେ ଭିତରକୁ ପଳେଇଲା। ତାପରେ ବୁଲାବୁଲି କରିସାରିକି ଟିକେ ବସିକି ବାହାରକୁ ଆସିକି ଦେଖିଲା ବେଳେ ଏତେ ସାରା ଦୋକାନ ଅଛି। ତ କିଛି ବି ଜିନିଷ କିଣାକୁଣି କଲୁନି, ଯେହେତୁ ମାନେ ବାହାରେ ଜିନିଷଟା ଆମେ କିଣିଲେ ଯେଉଁ ପ୍ରାଇସ୍ରେ କିଣିବା, ଏଇଟା ତା'ର ତିନି ଡବଲ୍ ରେଟ୍, କିନ୍ତୁ ଜିନିଷ ବି ଏତେ ଖାସ୍ ନଥିଲା, ସେଥିପାଇଁ କିଛି କିଣାକୁଣି କଲିନି। ତାପରେ ବୁଲାବୁଲି କରିକି ଆସିକି ଟିକେ ଲଞ୍ଚ ହେଇଗଲା। ଯେହେତୁ ସକାଳୁ କିଛି ବି ଖିଆପିଆ ହେଇନଥିଲା, ଲଞ୍ଚ କଲୁ। ତାପରେ ମୋ ଝିଅର ନଜର ପଡ଼ିଗଲା ହଠାତ୍ ଘୋଡ଼ା ଉପରେ, ତ ତାକୁ ଟିକେ ଘୋଡ଼ାରେ ବସେଇଥିଲୁ। ସେ କେତେ ସୁନ୍ଦର ଏନ୍ଜୟ କଲା। ତାପରେ ଗୋଟେ ଆଇସ୍କ୍ରିମ୍ ଖାଇଦେଲା। ଆଇସ୍କ୍ରିମ୍ ଖାଇଦେବା ପରେ ଆମେ ବାହାରି ଆସିଲୁ ସେଠୁ। ବାହାରି ଆସିବା ପରେ ଆମ ଘର ପାଖାପାଖି ମାର୍କେଟରେ ତ ବର୍ତ୍ତମାନ ସିଜନ୍ ହେଉଛି, ଦେଖନ୍ତୁ ନେଉଆ ଆସିଗଲାଣି। ତ ନଜର ପଡ଼ିଗଲା ହଠାତ୍, ସେଥିପାଇଁ ମୁଁ ନେଇ ଆସିଲି। ତା ସହିତ ପିଜୁଳି ବି ନେଇ ଆସିଲି। ତ ତାପରେ ଘରେ ଆସିକି ପହଞ୍ଚି ଯାଇକି ସନ୍ଧ୍ୟାବେଳେ ଟିକେ ପିଜୁଳି କଟା ହେଇକି ଖିଆ ହେଇଥିଲା। ଯେହେତୁ ପୁରା ଥକା ଲାଗୁଥିଲା, ରାତିର ଡିନର୍ ପ୍ରିପାରେସନ୍ରେ ମୁଁ ଜଲ୍ଦି ଜଲ୍ଦି ଲାଗି ପଡ଼ିଲି। ତ ଡିନର୍ରେ ବନେଇଥିଲି ପୁରୀ ସହିତ ଆଳୁ ଭଜା ସହିତ ସିମେଇ। ଭାବିଥିଲି ପରଟା ବନେଇବି, କିନ୍ତୁ ସମସ୍ତେ କହିଲେ ପୁରୀ ବନଉ। ତାପରେ ସମସ୍ତଙ୍କ ପାଇଁ ଡିନର୍ ବନେଇଦେଲି। ତାପରେ ବୋଉଙ୍କୁ ସେପଟେ ଖାଇବାକୁ ଦେଇଦେଲୁ। ଖାଇବାକୁ ଦେବା ପରେ ଆମେ ସମସ୍ତେ ଡିନର୍ କଲୁ। ବହୁତ ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.